ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ହରିଦ୍ୱାରନୁ ରାୟଗଡ଼କେ ପୁରା 2 ଦିନ ପାଖାପାଖି ଲାଗିଯାଉଛେ ଟ୍ରେନ୍ ବସବାରଟା, ପୁରା 34-38 ଘଣ୍ଟା ଲାଗ୍ସି। ଆଉ ଦେଖୁନ୍, ଆମେ ଏଇଟା ରାୟଗଡ଼ ରେଲୱେ ଷ୍ଟେସନ ପହଞ୍ଚି ଆସିଲୁ। ପୁରା ରାତିର 12 ବାଜଲା ରାୟଗଡ଼କେ। ଦେଖୁନ୍ ଟାଇମ୍। ଏଇଟା ଦେଖୁନ୍ ରାୟଗଡ଼ ରେଲୱେ ଷ୍ଟେସନ, ମାନେ ଫୁଟପାଥ ବାହାରକେ ପହଞ୍ଚି ଆସିଲୁ ଏଇଟା। ତାରପରେ ଦେଖୁନ୍, ଆମେ ଗାଡ଼ିଥି ବସିଗଲୁନ ଏଇଟା। ଆଉ ଆମେ ଆଜକା ଘରକେ ନାଇଁ ଯାଉଁ, ନାନୀ ଘର ଯିମୁ, ମାନେ ମୋର୍ ଦେଢ଼ ଶାଶ୍ ଘର୍ ରାୟଗଡ଼ ପାଖେ ଅଛେ ତାକର୍ ଘରଟା। ଆଉ ଆମର୍ ଘରକେ ଯିମୁ କହିଲେ ତ ରାତିରେ 1-1:30 ବାଜିଯିବା, ତ ଏତେ ରାତି ଆଉ କାଣା ଘରକେ ଯିମୁ ଏଛିନି। ତାରପରେ ଏଇଟା ଦେଖୁନ୍, ଆର ଦିନର ଭିଡ଼ିଓ ଏ, ନାନୀ ଘରର ଛତ ଉପରନୁ ମୁଇଁ ଏଇଟା କରିଛେଁ। ଆଉ ସକାଲର ଟାଇମ୍ ଥିଲା। ଦେଖୁନ୍ ଭିଉଟା କେନ୍ତା ଲାଗୁଛେ। ଆଗ ଦିଟା ସ୍କୁଲ ଅଛେ ଆଉ ରୋଡ ବି ଯାଇଛେ ସାମ୍ନା ଥି। ଏଇଟା ଛତ ଉପରକେ ଆମେ ନାନୀ ସାଙ୍ଗେ ଆସିଥିଲୁ ବୁଲି। ଆଉ ରାତି ଆସିଲୁ, ଆଉ କାଣା ଭିଡ଼ିଓ କରତି ଏତେ ରାତି। ଆଉ ଜାନୁଛନ୍, ଟ୍ରେନ୍ ଥି 2 ଦିନଟେ ବସି ବସି ପୁରା ବୋର୍ ଲାଗିଯାଏସି। ଆଉ ଖାନା ପିନା ଗୁଧା ବୁଡ଼ା ବି ଭଲସେ ଆମର୍ ନାଇଁ ହୋଇଥେ। ଗୁଧା ବୁଡ଼ା ତ ଟ୍ରେନ୍ ଥି ବିଲକୁଲ ହେଇ ନାଇଁ ପାରେ କହ। ତ ଘରକେ ଆସ୍ମୁ କହିକରି ଆଉ ଆମେ ଖାନା ପିନା ରାତିଟା ନାଇଁ ଖାଇଥେଇ। ଘରକେ ଆସ୍ଲୁ ଆଉ ଫେର୍ ଆଉ ଟ୍ରେନ୍ର ଖାନା ତ ଜାନୁଛନ୍, ନାଇଁ ଖାଇଲେ ନାଇଁ ଚଲେ କହିକରି ଖାଇବାର୍କେ ପଡ଼୍ସି, ନହେଲେ ବିଲକୁଲ ସ୍ୱାଦ ନାଇଁ ଲାଗେ। ତ ସେଥିର୍ଲାଗି ଆମେ ନାନୀକେ ଫୋନ୍ କରିଥିଲୁ, ଖାନା ବନେଇ ଦେଇଥିଲେ, ଆମେ ଆସ୍ଲୁ, ରାତି ଖାଇଲୁ। ଯେତେ ବି ରାଏତ୍ ହଉ ଆମେ ଘରେ ଖାନା ଖାଇମୁ କହିଲୁ। ତାର୍ପରେ ମୋର୍ ଭଞ୍ଜା ଦେଖୁନ୍ ସ୍କୁଲନୁ ପଲେଇ ଆସିଲେନ ଏଇଟା। ଆଉ ନନୀ ବି ଟିଚର୍ ଅଛନ୍, ଭଞ୍ଜା ଯେନ୍ ସ୍କୁଲରେ ପଢ଼୍ସନ୍। ତ ଦୁଇ ମା ପୁଅ ଏକେ ସାଙ୍ଗେ ଯାଏସନ୍, ବାକି ଭଞ୍ଜା ଆଘ ପଲେଇ ଆଏସନ୍ ଆଉ ନନୀ ପଛେ ଆଏସନ୍। ଆଉ ଇନେ ଦେଖୁନ୍, ଦୁହି ମା ଭଞ୍ଜା ଏଇଟା ଖାଇ ବସିଛନ୍। ଆଉ ଏଛେନ୍ ଛୁଆମାନେ ମୋବାଇଲ୍ ନାଇଁ ହେଲେ ଆଉ କିଛି କାମ୍ ନାଇଁ କରବାର୍। ଖାନା ପିନା ସୋନା ସବୁ ମୋବାଇଲ୍ ଥି ହିଁ ହେଉଛେ। ଆଉ ଇନ ବାବୁକେ ବି ଡାକୁଛନ୍ ଖାଇବାର୍ ଲାଗି। ଆଉ ଗୁଟେ ବି ନାନୀ ଘରର୍ ସାନ୍ ଭଞ୍ଜା ନାଇଁ ବସି, ଭିଡ଼ିଓ କରୁଛେଁ କହିଲି ବେଲେ କେହି ଖାଇ ନାଇଁ ବସି। ଆଉ ଏମାନେ ସାନ୍ ଅଛନ୍ କହିକିରି ବସି ଯାଇଛନ୍, କିଛି ସୋର୍ ନାଇଁ ପାଇବାର୍ ମୋବାଇଲ୍କେ ଧରିକରି। ଆଉ ଗୁଟେ ଘରେ ଆମେ ଡବଲ୍ ମେହମାନ ଆଉ କାଁଜେ କହିଲେ ଦୁହି ବହେନ୍ ଗୁଟେ ଘରେ ପଡ଼ିଛନ୍, ବଡ଼୍ ନାନୀ ପଡ଼ିଛନ୍ ଆଉ ମଝଲି ନନୀ ପଡ଼ିଛନ୍, ସେଥିର୍ଲାଗି। ଆଉ ଆଗ୍କେ ଭିଡ଼ିଓରେ ମୋର୍ ଯୁଡ଼ିଥାଉନ୍, ମୋର୍ ଫ୍ୟାମିଲି ବିଷୟ ସବୁ କିଛି ବତାମି, ସବୁ କିଛି ଜାନବେ। ତାର୍ପରେ ଦେଖୁନ୍, ଏଇଟା ଆମେ 4-5 ବାଜିଗଲାନ, ଏଇଟା ଘରକେ ଆସ୍ବାର୍ ଲାଗି ବାହାରି ଯାଉଛୁଁ। ଆଉ ଏଇଟା ନାନୀ, ଦାଦା, ଭଞ୍ଜା ମାନେ ସଭି ଅଛନ୍। ଏଇଟା ସାନ ଭଞ୍ଜା ଆଉ ବଡ଼ ଭଞ୍ଜା ଭିଡ଼ିଓ କରିଦଉଛନ୍। ଆଉ ଏଇଠାନେ ଦେଖୁନ୍, ମୁଇଁ ଗୁଟେ ବଡ଼୍ ଭୁଲ କରିଦେଇଛେଁ। କାଁଜେ କହିଲେ ଦୁହି ସଲା ଭେଣ୍ଡେଇ ମ୍ୟାଚିଂ ଅଛନ୍ ଆଉ ମୋର୍ ମନେ ନାଇଁ ଆସ୍ଲା ଗୁଟେ ଫଟୋ ଆନବାର୍ ଲାଗି। ଆମେ ଯେନ୍ତା ଏଇନେ ତିନି ବହେନ୍ ଫଟୋ ହେଲୁ, ମୁଇଁ ତାକର୍ ବି ଆନବାର୍ ଥିଲା। ବାକି ଯେତେବେଲେ ମୁଇଁ ଭିଡ଼ିଓଟା ଏଡ଼ିଟିଂ କଲି, ସେତେବେଲେ ହିଁ ଜାନିପାରିଲି ଯେ ମ୍ୟାଚିଂ ଥି ଅଛନ୍ ଦୁଇ ସଲା ଭେଣ୍ଡେଇ କହିକରି। ତ ଦେଖୁଁ, ଫେର୍ କେଭେ ମୁଇଁ ଆନ୍ମି ଭିଡ଼ିଓ ଥି। ଆଉ ଇ ଫଟୋରେ ଆମର୍ ନନୀ ନାଇନ, ଦୁହି ନାନୀ ଅଛନ୍, ମାନେ ନାନୀ ଆଉ ନାନୀ ଘରର୍ ବଡ଼୍ ଦେରେନ୍ କରି। ଆଉ ଆମର୍ ନନୀ 3 ନମ୍ବର୍ ଆଁତ୍। ଦାଦା ଘରେ ଚାରିଟା ଭାଇ ଅଛନ୍, ଦାଦା ବି ଟିଚର୍ ଆଁତ୍। ଆଉ ଦେଖୁନ୍, ଆମେ ବାହାରି ଗଲୁ। ଆଉ ଠିକ୍ ଆସ୍ଲା ବେଲ୍କେ ନନୀ ଘରୁ ଆସୁଛେଁ କହିଲେ ଆଉ ଘରକେ ଢୁକଲେ ବେଲେ ଆମେ ହଡ଼ବଡ଼ି ଥି ତାକର୍ ସାଙ୍ଗେ ଭେଟ୍ ନାଇଁ ହୋଇନ, ବାହାରି ଆସ୍ଲୁ। ଆଉ ସନ୍ଧ୍ୟା ହେଇଗଲାନ ବି ଦେଖୁନ୍। ଆଉ ଏଇଟା ନାନୀ ଘରନୁ ଆମର୍ ଘରକେ ଆସ୍ଲା ବେଲର୍ ରାସ୍ତାର ଭିଉ ଦେଖୁନ୍। ତାରପରେ ଏଇଟା ଦେଖୁନ୍, ରାସ୍ତା ଥି ପଡ଼୍ସି ଗୁଟେ ମନ୍ଦିର, କଦମ ଘାଟି କହେସନ୍। ଇ ମନ୍ଦିରକେ କିଏ କିଏ ଦେଖିଛନ୍ ଯେ ମତେ କମେଣ୍ଟ କରବେ। ଆମର୍ ପାଖେ ହିଁ ଅଛେ। ଆଉ ଗଲା ଦିନ ବି ମୁଇଁ ମନ୍ଦିର ନ ଦର୍ଶନ କରିକରି ଯାଇଥିନି, ବାକି ଗଲା ଦିନ ତ ଏତେ ହଡ଼ବଡ଼ି ଥିଲା ଯେ ବିଲକୁଲ ରାସ୍ତାର ଭିଡ଼ିଓ ନାଇଁ କରିଥି। ତ ଚାଲୁନ୍ ଫେର୍ ଦର୍ଶନ ଟିକେ କରିଦଉଁ ଆଉ ବାହାରମା। ଆଉ ସନ୍ଧ୍ୟା ହେଇଗଲାନ, ମନ୍ଦିର ଭିତରକେ ଆଉ ନାଇଁ ଯିବାର୍, ବାଟ ମୁହଁନୁ ଦର୍ଶନ କରିକରି ବାହାରି ଯାଉଛୁଁ। ତାରପରେ ଦେଖୁନ୍, ପହଞ୍ଚି ଆସିଲୁ ଘରକେ। ଆଉ ଗଙ୍ଗାନେ ଗାଧେଇଛନ୍ କହିକିରି ଦେଖୁନ୍ କେତେ ଆୟୋଜନ କରିଛନ୍ ଗୋଡ଼ ଧୋଇବାର୍ ଲାଗି। ଆଉ ଏଇଟା ମା ଆଦ୍ ଗୋଡ଼ ଧୋଉଛନ୍। ଆଉ ଏଇଟା ଖଡ଼ା ହେଇଛେ ଏଟା ମୋର୍ ବଡ଼ ଦେରେନେ। ଆଉ ସବୁ ଛୁଆମାନେ ବି ପଲେଇ ଆସିଲେ ଦେଖୁନ୍। ଆଉ ଇ ଜାଗାନ ସଭେ ଘାଏ ଇମୋସନାଲ୍ ହେଇଗଲୁଁ, ସଭେ କାନ୍ଦି ପକାଲେ। ଘରକେ ପହଞ୍ଚିଛୁଁ, ଭଲ୍ ଲାଗବାର୍ କଥା, ବାକି କେନ୍ତା ଯେ କି ଜାନେ ଆଖଲ୍ ବାହାରିଗଲା।
ତାର୍ ପରେ ଆମେ କିଛି ବି ଭିଡ଼ିଓ ନାଇଁ କରି। ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇଥିଲି, ଦୁହି ମା ପୁଅକେ ଆସ୍ଲୁ ଆଉ ବହୁତଟେ ଜର୍ ହେଲା କହିକରି। ଆଉ ଏଇଟା ଦେଖୁନ୍, ବିଶ୍ୱକର୍ମା ପୂଜା ଦିନର ଭିଡ଼ିଓ ଏ। ଭାବିଥିଲୁ ଏଇଥର ଦେହ ପାଏନ୍ ବହୁତଟେ ନସୁଛେ, ବିଶ୍ୱକର୍ମା ପୂଜାଟା ଭଲସେ କର୍ମା, ହୋମ୍ ହୁମା ପୋଡ଼େଇକରି କର୍ମା, ପଣ୍ଡିତ ଡଖେଇକରି ବୋଲି। ଲେକିନ୍ ଭଲ୍ ନାଇଁ ଲାଗ୍ଲା ବେଲେ ଆଉ ଆଘନୁ ପଣ୍ଡିତ ନାଇଁ କହି ଆଉ ହେଇ ଦିନେ ପଣ୍ଡିତ ଖୋଜ୍ଲୁ ବେଲେ ଆଉ କେନୁ ପାଏମୁ? ସେଥିର୍ଲାଗି ଆମେ ଦୁହି ଜଣ ନ କରିଦଉଛୁଁ। ଆଉ ଏଇଟା ଦେଖୁନ୍, ସିସି କ୍ୟାମେରା ଥି ଦେଖୁଛନ୍ ଛୁଆମାନେ, ଆସ୍ଲ ଦିନର ଏଇଟା ଭିଡ଼ିଓ ଏ କହିକରି ଏଇଟା ଲଗେଇଛନ୍। ଦେଖୁନ୍, ପୂଜା ସାମାନ ରେଡି ହେଇଗଲା। ଯେନ୍ତା ବି ଜାନ୍ଲୁ ହେନ୍ତା କରିଦେଲୁ। କଥା ଥି ନା କହେସନ୍ କେଁ, ଆଜିର୍ ଜୀବନ କାଏଲ୍ ନାଇଁ କହିକରି, ତ ହେନ୍ତା ଆଜି ଜାଗିଥିଲେ ଆରେ ବର୍ଷେ ଦେଖ୍ମା, ବହୁତ ଭଲ୍ସେ କର୍ମା ବିଶ୍ୱକର୍ମା ପୂଜାଟା। ଆଉ କେନ୍ତା କରି କଲୁଁ ଯେ ଦେଖୁନ୍ ଆପଣମାନେ ବି। ଘରେ କଲଶ ଥାପିକରି ବିଶ୍ୱକର୍ମା ଭଗବାନର ଫଟୋ ଥି ଆଘ ପୂଜା କରିଦେଲୁଁ। ତାର୍ ପରେ ଏଇଟା ଗାଡ଼ିମାନଙ୍କୁ ପୂଜା କରିଦଉଛୁଁ ଦେଖୁନ୍। ଆଉ କେତେଟା କୁକୁର୍ ଇନେ ବୁଲୁଛନ୍ ଯେ ନାଇଁ କହ। ମା ଘରେ ଏଇଟା ବାଡ଼ି ଗୁଟେ ଧରିଛନ୍ କୁକୁର୍ ଖେଦବାର୍ ଲାଗି ଆଉ ବୁଲୁଛନ୍। ଆଉ ଦେଖୁନ୍, ସବୁ ଛୁଆମାନେ ବି ଅଛନ୍, ତାକର୍ ସାଇକେଲ୍ ମାନେ ଆନିକରି କେତେବେଲେ ପୂଜା କରବ ଆମର୍ ସାଇକେଲ୍ ଆଉ କହିକରି ଏଇଟା ଛୁଆମାନେ ଦେଖୁନ୍ ଆମକୁ କେନ୍ତା କରୁଛନ୍ ଯେ। ପହେଲା ଗାଡ଼ି ପୂଜା କରିଦେସୁଁ, ତାର୍ ପଛେ କର୍ମା କହୁଛେଁ ଏଇଟା ମୁଇଁ। ଦେଖୁନ୍, ଆଉ ପୂଜା କରୁଛୁଁ ବେଲେ ସୋର୍ ଲାଗ୍ଲା, ଗାଡ଼ି ମାନକେ ଦେଖୁନ୍ କେନ୍ତା ରଖିଛନ୍ ଯେ। ଇନ ଗୁଟେ ସେନ ଗୁଟେ ମଢ଼େଇ ଦେଇଛନ୍, କାଁଜେ ସାଇଜ୍ ଥି ନାଇଁ ରଖ୍ଲ କହିକରି ଏଇଟା ମୁଇଁ ସେ ବାବୁକେ କହୁଛେଁ ଯେନ୍ ଅଛନ୍ ପାଖେ। ଗାଡ଼ିର୍ ପୂଜା ପାଠ ସବୁ ସରିଲା, ତାର୍ ପଛେ ଏଇଟା ଆଳତି ଟିକେ କରିଦଉଛୁଁ, ତାର୍ ପରେ ପାଏନ୍ ଛଡ଼ାମା। ଆଉ ପ୍ରସାଦ ପାଏନ୍ ସବୁ କିଛି ବହୁତ ବଢ଼ିଆ ହେଲା। ମୁଇଁ ସବୁଥିରେ ଭିଡ଼ିଓ କରି ନାଇଁ ପାରି, କାଁଜେ କହିଲେ 11-12 ବଜି ଯାଇଥିଲାନ, ମତେ ରନ୍ଧା ବଢ଼ା କରବାର୍ ବି ଥିଲା, ତ ମୁଇଁ ଘରକେ ପଲେଇ ଆସ୍ଲି। ଆଉ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ପସନ୍ଦ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାରଟା ବିଲକୁଲ ବି ନାଇଁ ଭୁଲବେ। ରହିଲି, ନମସ୍କାର।